କଣ୍ଟା କୁଆଡ଼େ ନାଗିବ? ରୋଷ୍ଟ ହେଲାଣି, ଖାଲି ଟମାଟୋଟା ହେଇନି ନା ଭଲ ଆଉ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବବୁରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମ ରୁମ୍ରେ ପାଳଙ୍ଗ ଶାଗରେ କ'ଣ ବନା ହେଉଛି ଦେଖିବା। ପାଳଙ୍ଗ ଶାଗରେ ପକୁଡ଼ି ବନା। ଆମ ରୁମ୍ରେ ଯେ ଡେଲି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଜି ତାଙ୍କର ହାତରେ ଦେଖିବା କେମିତି ବନାଉଛନ୍ତି ସେ ପାଳଙ୍ଗ ଶାଗ ପକୁଡ଼ି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବା କେବେ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯେଉଁ ବି ଭିଡ଼ିଓ ବନିବ ଆପଣମାନେ ନିଶ୍ଚୟ ଦେଖିପାରିବେ। ବାବିନାର ହାତ ତିଆରି ଗରମ ଗରମ ପକୁଡ଼ି ଖାଇବା। ସାବାସ, ତଳେ ପଡ଼ିଗଲା, ଉପର ହେଇଗଲା। ଆଁ, ତୁ ପାକୁଡ଼ି କରୁ ପରା, ଏଡ଼େ ଏଡ଼େ କିଏ କାଟୁଛୁ? ବେସନ ନାହିଁ ବୋଲି କହିଲେ ମୁଁ ଆଉ ଦୋକାନକୁ ଯିବିନି। ଗୋଟେ ଥରରେ କହିବାର ଥିଲା ଯାହା ଦରକାର। ବାସ୍ ବାସ୍ ବାସ୍। ମୁଁ ଖାଇନି, ମୋତେ ପଠେଇକିରି ଦୋକାନରୁ ଆଣିଲୁ। ଗୋଟେ ଖୁସି ଆଉ ହଉନି। ଆଉ ଟିକେ ପକା। ଆରେ, 7 ଜଣ ଅଛନ୍ତି, ହବ କି ଏତିକ? ଆଉ ଟିକେ ପକା। ହେ, ହବନି ହେ। ଆଁ, ସେତିକି ଆଉ ଲୁଣିଆ ହେଇଯିବ। ଏତିକ ହେଇଯିବ, ଜାଣିଛୁ ନା? ଶାଗ ଗୁରା ଘାଣ୍ଟିଲି। ମାଇ ଗଡ୍, ତମ ସାର୍ଟରୁ ଖାଲି ରିଫ୍ଲେକ୍ସନ୍ କରୁଛି। ହଳଦୀ ଗୁଣ୍ଡ, ଏ ମରିଚ ଗୁଣ୍ଡ। ଇଏ ବୋପା, ପଡ଼ିଲାନି ସେଇଟା। ଫ୍ଲେଭର ଆସିବା ପାଇଁ ପକେଇଲେ ଆପଣ। ଏଇଟା କ'ଣ? ଏଇଟା କ'ଣ? Eating soda.
ଦେଖେଇଦେଲା ଗଲା।
Eating soda. Colour ଟିକେ ପକଉନ, ସାଇଜ ଟିକେ।
ଆହୁରି ବେସନ ପଡ଼ିଆ।
ଆମେ କହିଲେ ତମକୁ ଭଲ ଲାଗିବ କି? ଆଉ ବେସନ ପଡ଼ିବନି, ତମେ ପକେଇଲେ ଭଲ ଲାଗିବ। ହୋଟେଲରେ ଖୋଲି I. ଆହୁରି କହିଲୁ, ଆହୁରି ଗୋଟେ ପଥର, ଆହୁରି ଗୋଟେ ପଥର ଆଣିବାକୁ କହୁଛୁ। ଆଉ ରହିଲା, ପାଣିଆ ପାଣିଆ ହେଇଯିବ।
ପୁରା ପାଣିଆ ହେଇଯାଉଛି। ଓଭନ ଥିଲେ ଦେଖେଇଦବ କେମିତି ବନାନ୍ତି।
ତମେ ତ ବେସନ ପକେଇବ କେତିକି ସେତିକି ଜଣା ନାହିଁ, ଓଭନ ପକାନି କଣ? ପଇସା ସାରିକିରି ଖାଲି ଓଭନ ସାରିବା କଥା।
ଓଭନ ତ ଚିକେନ ଫିକେନ ସବୁ ବନେଇଦେବି।
ଆଇଁଷ ଖାଉନ, ପାଟିରେ ନାଁ ଧରୁଛ ଚିକେନ ହେଲେ।
ସେଇଠି ବନା ନାହିଁ, ଆଇଁଷ ଖାଇବାନି ସେଇଠି ଏଥର ବନାନି ଡୋମିନୋସରେ।
ଡୋମିନୋସରେ, ହଁ।
Chicken mix, chicken leg piece.
Leg piece ବନାଏ ସତରେ? ଡୋମିନୋସ ଲେଗ୍ ପିସ୍ ହେଲେ ମିଳୁଛି?
ହଁ, ଚିକେନ ମିଟ୍ ବଲ୍।
ତୁ ରୁମ୍ରେ ଡୋମିନୋସ୍ ବନଉନୁ?
ଓଭନ କାଇଁ?
ଓଭନ ନା ହଁ।
ତେଲ ନାହିଁ, ତେଲ ଓଭନ ଦରକାର। ଆଉ କି ଜାଣିଛ ନା, ସସ୍, ଯେତିକି ସସ୍ ସବୁ ଦରକାର, ସସ୍ ବି ଦରକାର।
ଏ ପାଣି କିଣି ପକଉ, ବହି ପଡ଼ିଲୁ।
ପାଣି ଦରକାର ଏଇଟା ଅଟା ତମେ ଆଣେ।
ଦେଇ ବଟଲଟାରେ।
ଲୁଣ ପଡ଼ିବା।
ଲୁଣ ତ ଟିକେ ଅଛି ଯେ ଦେଇ।
ତାପରେ ଗୋଟେ ଗୋଟେ ଜିନିଷ।
କଣ ଏମିତି ହେଲାନି?
ଆଉ ଇଣ୍ଡିଆ କରାହଉଛି ନା? ହଁ।
ଆହୁରି ପାଳଙ୍ଗ ଶାଗ ପଡ଼ତା।
ପାଣି ପକେଇଥିଲେ ଆହୁରି
ଆହୁରି ପକେଇଥିଲେ ଆହୁରି ଅଧିକ ହେଇତା। ବହି ଛିଡ଼ା ହେଇକି ଛାଣିବା ଦରକାର ନା ଆଉ।
ଖାଇନି।
ଖାଏ ସମସ୍ତେ, କରିବ କି ଏବେ କି ଭାତଟା ଖାଇ ଦେଇକିରି ରସ ଧୁଆ ହେଇନି, ଯେମିତି ଥୁଆ ହେଇଛି। ଆମ ରୁମ୍ର ଷ୍ଟୋରି ଟିକିଏ ଥିବ ହେଲେ ଟିକେ ରସରେ ରଖିଦେ, ନହେଲେ କଡ଼େଇ ରଖିଦେଲେ ଆଉ ଧୋଇବାକୁ ପଡ଼ିବନି ସେତିକି, ଆଉ ଉଠି ପଡ଼ିବେ ନାଇଁ ଭାବିନା? ହଁ, ତମେ ଏମିତି କେବେ କରିନ?
ମୁଁ ଖାଇଦେଲେ ପୁରା ଖାଇଦେବି, ନହେଲେ ଅଧିକ ରଖିବି।
ବର୍ତ୍ତମାନ ଆମର ବେସନ, ପାଳଙ୍ଗ ପତ୍ର କାଟିକିରି ଘଣ୍ଟା ଘଣ୍ଟି ସବୁ ସରିଗଲା। ଏବେ ଯିବା, ଆମର କ'ଣ ପ୍ରୋସେସ୍ ଚାଲିଛି ଆମର କାରିଗରଙ୍କ ଦେଖିବା। ନୂଆ କଡ଼େଇଟାରେ ପକୁଡ଼ି ଛଣା ହବ। ଡିମାର୍ଟରୁ ବା ଧରିକି ଯାଇଥିବ ନାଇଁ ନୂଆ କଡ଼େଇଟା, 2 ଦିନ ତଳେ ଆଣା ହେଇଛି ଲାଗୁଛି। ଏତିକିରେ ହଉନି? ନଷ୍ଟ ନାହିଁ, ଏଇଟା ପକୁଡ଼ିଟା ବୁଡ଼ିବନି କଣ? ଏତିକିରେ ନଷ୍ଟ ହେଇଯିବ କହୁଛ? ପକୁଡ଼ିଟା ବୁଡ଼ିବନି।
ପୁରା ସ୍ଲୋ କରିଦିଅ।
ଏପଟେ ଚିଲି ପାଇଁ ପ୍ରିପାରେସନ୍ ଚାଲିଛି। କଞ୍ଚାମରିଚ, ଅଧୁଆ କଞ୍ଚାମରିଚ, ଧୁଆ ରସୁଣ ମିଶେଇକିରି ଆମର ଆଜି ଚିଲି କରାହେବ, ନାଇଁ କି? ଓରା ଆମ କାରିଗର କହୁଛନ୍ତି କିଏ ପାଇଁ ଗେଞ୍ଜୁଛି, କିଏ ପାଇଁ ଗେଞ୍ଜୁଛି? ନ ଗେଞ୍ଜି।
ଗରମରେ ଫାଟିବ ସବୁ।
ହଁ, ନହେଲେ ତେଲରେ ପକେଇଲେ ଫୁଟିଯିବ, ଦେହ ଉପରକୁ ପଳାଇ ଆଇଲି। ଖାଲି ମରିଚରେ ଗେଞ୍ଜୁଛନ୍ତି ଆଉ। ବାह ଭାବିନା, ଆହିରୁ ଗୋଟେ ରୁମ୍ଟେ କିଣିଦଉନୁ, ସମସ୍ତେ ରହିଥାନ୍ତେ। ହଁ।
ପଇସା?
ହେଲେ ତମେ କିଣିବ, ପଇସା କିଏ ହେଲେ କହୁଛ?
ପଇସା କଣ?
ଏତେ 20 ଲକ୍ଷ ଟଙ୍କା କିଣିଦିଅ। ତାତିଗଲାରେ ତେଲ, ଫୁଟିବ ଫୁଟିବ। ତ ରସୁଣ ହେଲେ ପକେଇଲ। ଆଜି ଆମର କଞ୍ଚାମରିଚରେ କ'ଣ ଆଇଟମ୍ ବନା ହେଉଛି ଦେଖିବା। ସେତିକିରେ ଆମର ବର୍ତ୍ତମାନ ଆହିରେ ରସୁଣ, କଞ୍ଚାମରିଚ ଆଉ ଗୋଟେ ଚକା ଟମାଟୋ ପଡ଼ିଛି ଚିଲି କରିବା ପାଇଁ। ଅଦା ପଛେ ପକା, ତାହେଲେ ଅଦାର ଫ୍ଲେଭର୍ ଆସିବ। ଆଉ କାଲି କ'ଣ ଟିକେ ଦହି ଟିକେ ଆଡ଼୍ କରିଦେଲେ ପଡ଼ିଗଲା, କାଢ଼େ ରୋଷ୍ଟ ହେଇଗଲା। ହଁ, ତୈଳ ତାତି ନାହିଁ ହେ ବାପ। ଜାଳ ଦେବି?
ନା ନା, ଜାଳ ଦିଅ।
ପୁରା କମେଇ ଦେଇ?
ନା, ପୁରା ନା, ସେତିକି।
ଏତିକି ରଖିଲେ ଯୋଉଟା, ପୁରା କମେଇଲେ ସେଇଟା। ଟିକେ ବଢ଼େଇବି? ଓ ମାଇ ଗଡ୍, ବଡ଼ ମଜା ନାଗିବ। ଆରେ, ଲୁଣ ଆଉ ପକେଇଲେନି?
ନା, ଦେଖିବା ଗୋଟେ।
ଲୁଣ କମିଯିବ ରେ।
ଗୋଟେ ପରେ ପକେଇବା ହିଁ। ଗୋଟେ ଖାଇବା ତାପରେ ପକେଇବା।
ତ କଞ୍ଚା ମରିଚ ଟିକେ ହେଲା ହେଲେ ପକେଇଥାନ୍ତୁ, ମଜା ନାଗିଥାନ୍ତା।
ଚିଲିଟା ବଢ଼ିଆ।
ଓ ମାଇ ଗଡ୍! ସବୁଦିନ ତ ଛାଣା ହେଉଛି, ତେଲ ଟିକେ ଅଧିକ ପକେଇଲେ କ'ଣ ଅସୁବିଧା ତମର କୁହନ୍ତି? ପାକୁଡ଼ି କରୁଛ ଯେ ପାକୁଡ଼ି ବୁଡ଼ୁନି। ଜାଳ କମିଗଲା ଏଥର। ଜାଳ କମିଗଲା ହେ ବାପ, ଜାଳ କମିଗଲା, ନାଗିଯିବ ଗୋଟା ଗୋଟେ। କାରିଗର ହବ ତ ଏମିତି, ହାତରୁ ଖସୁନି ହେଲେ ଗୁଳା ଗୁଳା କରିକିରି ସବୁ ତଡ଼େ ନଗେଇ ରଖା ହେଇଥିବ।
ଏଇଟା ହାତରୁ ଖସୁନି, ଏଇଟା ସ୍ପିଡ଼ ହେବ, ଜଲ୍ଦି ଜଲ୍ଦି ପକେଇବା।
ହଁ। କେଏଫସି କାରିଗର ତମେ, ଡୋମିନୋସ୍ ପିଜାରେ 10 ବର୍ଷ କାମ କରିକି ଆସିଛନ୍ତି ନାଇଁ? ଜାଳ କମେଇ?
ନା ନା, ପୁରା।
ମୋ ହାତକୁ ପଡ଼ିଗଲା।
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ ଯେ ମୁଁ କହୁଛି, ଜାଣିଛୁ, ଏ ପତର ତା ଏ ପତରଠୁ ଏତା। ବର୍ତ୍ତମାନ ଆମର ଗୋଟେ ଭାରି ବନିଗଲା ପାଳଙ୍ଗ ପକୁଡ଼ି, ବଢ଼ିଆ ସୁନ୍ଦର ଦେଖାଯାଉଛି। ପଳାଇଲେନି?
ତମେ 12 ଘଣ୍ଟିଆ ନ କହିଲେ 8 ଘଣ୍ଟାରେ ପଳାଇଲେ।
ହଁ। ସେଇ ସମସ୍ତେ ପଚାରୁଛନ୍ତି, ରୁମ୍ ଆଇଲେ ଚିତ୍ର ହେଇ ପଚାରୁଛନ୍ତି, କଣ ପଳାଇଲୁ? ଏମିତିକାର ଚିଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଧଳା ଚିଲି। ନେକ୍ସଟ ପ୍ରୋସେସ୍ ଚାଲୁ କର। ଓ ମାଇ ଗଡ୍!
ପୁରା ସ୍ପିଡ଼।
ହୁଁ, ଖାଲି କାଢ଼ିକିରି ଫଙ୍ଗାଡ଼ା ହେଉଛି ନେ। ଦିମାଗ ଅଛି ଯେ। ଏଟା ତଡ଼େ ତଡ଼େ ନଗା ହେଇଛି, ଏବେ ଖାଲି କାଢ଼ିକିରି ଫିଙ୍ଗାଡ଼ା ହେଉଛି। ଜାଳ କମେଇ।
ଜାଳ ଦିଅ।
ଏ କଣ ପକାଏ କଣ, ବାସ୍ ବାସ୍। ମାନେ ଆମର କମ୍ପ୍ଲିଟ୍ ପ୍ରିପେୟାର ହେଇଯାଇଛି, ଗୋଟେ ଥର ହେଇଯାଇଛି। ଏଇଟା ସାଲାଡ଼ କରାହେଇଛି, ଚିପ୍ସ ରେଡ଼ି ହେଇଯାଇଛି। ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଗରମ ଲାଗୁଛି। ତମ ହାତ ଧୁଆଁରେ ତ ଚିଲିଟା ଭଲ ହେଇଯାଉଛି। ଆଉ ଆଜି ଆମେ ଖାଇବୁ ପାଳଙ୍ଗ ଶାଗକୁ ଦହି ଗୋଳିଆ, ଏ ଚିଲି ଗୋଳିଆ।
ଚିଲି ଗୋଳିଆ।
ଆଉ ଗୋଳେଇ ଗୋଳେଇ ଖାଇବା, ରାଗ ହଉନି ଆଉ ନାଇଁ ଚିତ୍ରାଇ?
ମସଲା ରାଗ ନାହିଁ, କମ ମସଲା।
ଚିତ୍ରାଇ କଣ କହିଲି? କୁହ ଚିତ୍ରାଇ, ନା ଚାଖିରି କହିବ?
ହୁଁ।
କହିଲ ଆଣିକିରି ଛାଣା ହେଲା, ତମେ କହୁନ କିଛି ନାହିଁ। ଭଲ ଲାଗୁଛି ବହୁତ। ଠିକ ନା କହୁଛି ସେ ମୁଁ କଣ?